ଆଜି ଖବରଦାତାମାନେ ଯେଉଁ ଏକାଠି ହେଇଛନ୍ତି, ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ ଡାକରା ଦିଆଯାଇଛି, ଇଏ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଦାବି ନୁହେଁ, ଏଇଟା
ମୁଁ ନିଜକୁ ମୋର ସୌଭାଗ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି, କାରଣ ଆପଣମାନଙ୍କର ଏଇ ଯେଉଁ ପାଞ୍ଚଟି ଦାବି ମୁଁ ଦେଖୁଛି, ଏ ସବୁ ନ୍ୟାଯ୍ୟ ଦାବି ଏବଂ ଏଇ ଦାବି ପୂରଣ ହେବା ନିହାତି ଦରକାର।
ଗୋଟେ ଚାହିଦା, ଯେଉଁ ସାମ୍ବାଦିକ, ଯେଉଁ ଖବରଦାତା ଫିଲ୍ଡକୁ ଯାଉଛି ଏବଂ ସିଏ ତା ଜୀବନକୁ ପାଣି ଛଡ଼େଇକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ଗୁଣ୍ଡାଙ୍କର ଆକ୍ରମଣ ହେଉଛି, ପୋଲିସର ଆକ୍ରମଣ ହେଉଛି, ସରକାରୀ ଆକ୍ରମଣ, ସବୁ ପ୍ରକାରର ଆକ୍ରମଣର ସମ୍ମୁଖୀନ ହେଉଛି,
ଯେତେବେଳେ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ ଗଣତନ୍ତ୍ରର, ସରକାରର ମୋରାଲ ରେସ୍ପନ୍ସିବିଲିଟି, ସରକାରର ନୈତିକ ଦାୟିତ୍ୱ ଯେ ଚତୁର୍ଥ ସ୍ତମ୍ଭକୁ ହୃଷ୍ଟପୁଷ୍ଟ କରି ରଖିବା, ସମୃଦ୍ଧ କରି ରଖିବା। ତେଣୁକରି ଏଇ ଯେଉଁ ପାଞ୍ଚଟି ଦାବି ଏଭଳି ନ୍ୟାଯ୍ୟ ଏବଂ ଯୁକ୍ତିଯୁକ୍ତ ଦାବି ପ୍ରତି ସରକାର ନିଶ୍ଚିତ ଭାବରେ ସହାନୁଭୂତିଶୀଳ ହେବେ, ସମବେଦନା ଜ୍ଞାପନ କରିବେ ମୁଁ ଆଶା କରୁଛି।
ତାକୁ ଗୋଟେ ସର୍ବନିମ୍ନ ସେଫ୍ଟି ନେଟ୍ ଯେଉଁଟା କହନ୍ତି, ସେଇଟା ଦେବା ପାଇଁ ଏଇ ଯେଉଁ ଦାବି ହେଉଛି। ମୁଁ ଭାବୁଛି ଏଇଟା ଦାବି ନୁହେଁ, ଏଇଟା ଗୋଟେ ଦରକାରୀ ଜିନିଷ।
ଏବଂ ଆଜି ଯେଉଁଭଳିଆ ମୁଁ ତ ଯୋଉ ବର୍ତ୍ତମାନ ଆମେ ଲାଇଟ୍ରେ କୁହନ୍ତୁ କମ୍ କ୍ରାଉଡ୍
ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ଏବଂ ମୁଁ ସମର୍ଥନ ମଧ୍ୟ କରୁଛି।
ଆଜ୍ଞା, ଯଦି କହିବା ସାମ୍ବାଦିକମାନେ ଆଇନ ଦରକାର, କେଉଁ ପ୍ରକାର ଆଇନ ପ୍ରକୃତ ସାମ୍ବାଦିକ ପାଇଁ ହେଇପାରିବ, ଲାଗୁ ହେଇପାରିବ?
ଦେଖୁଛି, ଆପଣମାନେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସହସ୍ରାଧିକ ସାମ୍ବାଦିକ ଆସିଛନ୍ତି। ତେଣୁକରି ସରକାର ଉପରେ ଏହାର ମୋରାଲ ପ୍ରେସର ନିଶ୍ଚିତ ଭାବରେ ପଡ଼ିବ।
ପ୍ରଥମେ ତ ଆମେ ସମସ୍ତେ ପ୍ରକୃତ ସାମ୍ବାଦିକ ହେବା ଦରକାର, ହ୍ଵାଟସଆପ୍ ସାମ୍ବାଦିକ ହେବାନି।
ମୁଁ ବ୍ୟକ୍ତିଗତ ଭାବରେ ବିଭୂତି ବାବୁଙ୍କୁ ଅନୁରୋଧ କରିଥିଲି ଏହା ସହିତ ଆଉ ଗୋଟେ ଦାବିକୁ ଯୋଡ଼ିବା ପାଇଁ।
ଇଏ ହେଲା ଆମ ନିଜ ଭିତରର କଥା। ବାହାରର କଥା ହେଉଛି କେତେ ଗୁଡ଼ିଏ ଆଇନ ଦରକାର, ଯେଉଁଥିରେ କି ପୋଲିସ ହେଲା ଏବଂ ପୋଲିସର ପ୍ରୋଟେକ୍ସନ୍ ପାଇବାଟା ଆମର ଗୋଟେ ନିହାତି ଆବଶ୍ୟକତା ରହିଛି ଆମ କାର୍ଯ୍ୟ କରିବା ପାଇଁ।
ଆପଣମାନଙ୍କ ସମ୍ମୁଖରେ ମୁଁ ସେ କଥା ଏଠି କହିଦେଉଛି। ଆମେ ଯେଉଁମାନେ, ମୁଁ ଦିଲ୍ଲୀରେ ରୁହେ, ଆମେ ଯେଉଁମାନେ ଜାତୀୟ ସ୍ତରରେ ଆକ୍ରିଡିଟେସନ ପାଇଛୁ, ଆମକୁ ରାଜ୍ୟ ସରକାର ତରଫରୁ, ଆପଣମାନେ ଯେଉଁମାନେ ଆକ୍ରିଡିଟେଡ୍, ଆପଣମାନେ ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାର ତରଫରୁ ପାଉଛନ୍ତି, ଆମେ ଦିଲ୍ଲୀରେ ଯେଉଁମାନେ ରହୁଛୁ କିମ୍ବା ଜାତୀୟ ସ୍ତରରେ accreditation, we do not get the same facility.
ପୋଲିସ ଅନେକ ଜାଗାରେ, ବିଶେଷ କରି ବଡ଼ ପୋଲିସ ଅଫିସରମାନେ, ସେମାନେ ଭାବୁଛନ୍ତି ଯେ ଖବରଦାତାଙ୍କୁ ଦମନ କରିଦେଲେ ସେମାନଙ୍କର ଅଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉଛି।
ଆମକୁ ସେ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଉନାହାନ୍ତି। ଏବଂ ଆମେ ଦାବି ବି କରିଥିଲୁ ତାଙ୍କୁ, ଯେଉଁମାନେ ଓଡ଼ିଆ, ଓଡ଼ିଶାରେ ଜନ୍ମ, ଅନ୍ୟ ଅଣ ଓଡ଼ିଆ ଓଡ଼ିଆ କାଗଜକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଓଡ଼ିଆ ସେମାନଙ୍କୁ ଆଟଲିଷ୍ଟ ରାଜ୍ୟ ସ୍ତରରେ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନଙ୍କୁ ଦିଆହେଉଛି, ଜାତୀୟ ସ୍ତରରେ
ସୋ ଦମନ ପରିବର୍ତ୍ତେ କେମିତି ପ୍ରତ୍ୟେକ ପୋଲିସ ଅଫିସର ଉତ୍ତରଦାୟୀ ହେବେ, କେମିତି ସରକାରୀ ଅଫିସର ଉତ୍ତରଦାୟୀ ହେବେ ଏବଂ ସାମ୍ବାଦିକଙ୍କର ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବ, ଏ ଦିଗରେ ଆଇନ କରିବା ଅତ୍ୟନ୍ତ ଆବଶ୍ୟକ।
ଆଜ୍ଞା, ଯଦି ଦେଖିବା ବରିଷ୍ଠ ସାମ୍ବାଦିକମାନଙ୍କୁ ଭତ୍ତା ଦେବା ବା ପେନସନ୍ ଦେବା ପାଇଁ ଆମେ ଦାବି କରୁଛେ, ଆପଣ କ'ଣ କହିବେ ସେ?
ଯେଉଁମାନେ ଓଡ଼ିଆ ଆକ୍ରେଡିଟେଡ୍ ସେମାନଙ୍କୁ ସେଇ ସୁବିଧା ସୁଯୋଗ ଦିଆଯାଉ। ତେଣୁକରି ମୁଁ ଆଶା କରୁଛି ବିଭୂତି ବାବୁ ଆମର ଏଇ ଦାବିଟାକୁ ଆପଣଙ୍କ ସହିତ ଯୋଡ଼ିବେ, ତାଙ୍କୁ ଉତ୍ସାହ କରିବେ।
ଆପଣ ଏପର୍ଯ୍ୟନ୍ତ ବରିଷ୍ଠ ହେଇନାହାନ୍ତି, ଆପଣ ବରିଷ୍ଠ ହୁଅନ୍ତୁ, ତାପରେ ଆପଣଙ୍କ କଥା ଚିନ୍ତା
ଏବଂ ଚନ୍ଦ୍ରପ୍ରକାଶ ବାବୁ ଆଜି ଯେଉଁ କଥା କହିଲେ,
ସାର୍, ବର୍ତ୍ତମାନ
କରାଯିବ।
ସେ ଯେଉଁ ହ୍ୱାଟ୍ସଆପ୍ ସାମ୍ବାଦିକତା ଆଜିକାଲି ଡେଭଲପ୍ କରିଛି, ସର୍ଟକଟ୍ରେ ଆପଣମାନେ ଯୁଆଡ଼େ ଆଜିକାଲି ସାମ୍ବାଦିକ
ଦେଖିବାକୁ ମିଳୁଛି ପରଫେକ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ, ସେମାନଙ୍କ ସଂଖ୍ୟା କମିବାକୁ ଲାଗିଛି, ଲକ୍ଜରିୟସ୍ ଜର୍ଣ୍ଣାଲିଷ୍ଟ ମାନଙ୍କ।
ନାଇଁ, ବୁଝିପାରିଲିନି।
ନ ଯାଇକି ଘରେ ବସିକି ସାମ୍ବାଦିକତା କରୁଛନ୍ତି, ଏଇଟା ଗୋଟେ ଖରାପ ଟ୍ରେଣ୍ଡ।
ମୁଁ କହିଲି ସାର୍, ବର୍ତ୍ତମାନ ଯେଉଁମାନେ ପରଫେକ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହୁଛନ୍ତି, ସବୁ କ୍ରାଇଟେରିଆ ରହିଗଲା, ଯାହା ବି ରହିଲା, ତାକୁ ଫଲୋ କରିବା ପରିବର୍ତ୍ତେ ବର୍ତ୍ତମାନ ଲକ୍ଜରିୟସ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ସଂଖ୍ୟା ବଢିବାରେ ଲାଗିଛି।
ନ୍ୟାଚୁରାଲି କୋଭିଡ ପରବର୍ତ୍ତୀ ସମୟରେ ଏ ଟ୍ରେଣ୍ଡ ସୋସିଆଲ ମିଡ଼ିଆ ଉଦ୍ଭବ ହେଇଛି, ଏଇଭଳିଆ ଗୋଟେ ବ୍ୟାଡ୍ ଟ୍ରେଣ୍ଡ ଆସିଛି। ମୁଁ ଆଶା କରୁଛି ଏ ଟ୍ରେଣ୍ଡ ବଦଳିବ ଏବଂ ବାସ୍ତବ
ସେଟାକୁ ସାର୍ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ସେମିତି ଦେଖିବାକୁ ଗଲେ ଚରିତ୍ରରେ ପରିବର୍ତ୍ତନ ଆମ ଭିତରେ ଆଗ ଆସିବା ଦରକାର।
ସାମ୍ବାଦିକତାର ମହତ୍ଵ, ମାଧୁର୍ଯ୍ୟ ଲୋକମାନେ ଜାଣିବେ ଏବଂ ଗାମ୍ଭୀର୍ଯ୍ୟ ଆମେମାନେ ସମସ୍ତେ ହୃଦୟଙ୍ଗମ କରିବା।
ମୁଁ କାହାକୁ ଆଙ୍ଗୁଠି ଦେଖେଇ କହିବାକୁ ଚାହୁଁନି ଯେ ଇଏ ଖରାପ, ସିଏ ଭଲ।
ତ ଆଜିର ଆପଣମାନଙ୍କ ଦାବି, ଆଜିର ଆପଣମାନଙ୍କର ସମାବେଶ ସଫଳ ହେଇଛି, ଆହୁରି ସଫଳ ହଉ ଏବଂ ଭବିଷ୍ୟତରେ ଉତ୍କଳ ସାମ୍ବାଦିକ ସଂଘ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକଜୁଟ କରି ଏଇଭଳି ଆଗକୁ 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 ବଢ଼ି ଚାଲୁ ଏବଂ ସାମ୍ବାଦିକମାନଙ୍କର ଦାବି ପୂରଣ କରିଚାଲୁ, ଏହା ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମେ ସମସ୍ତେ ଏକ। ହୁଏତ ମୋର ବି ଦୋଷ ତ୍ରୁଟି କିଛି ରହୁଥିବ। ମୁଁ ଆପଣଙ୍କ ଦୋଷ ତ୍ରୁଟି ଦେଖେଇବା ଆଗରୁ ନିଜ ଦୋଷ ତ୍ରୁଟିକୁ ସଜାଡ଼ିବା ଦରକାର। ସୋ ସମସ୍ତେ ଯଦି ଆମେ ଠିକ୍ ରହିବା, ଆମ କାର୍ଯ୍ୟଟି ଯେଉଁଭଳି ଭାବରେ କରିବା ଦରକାର ଯଦି କରିବା, ତାହେଲେ ମୁଁ ଭାବୁଛି ଯେ ଆମ ପାଇଁ ବି ସମାଜରେ ଗୋଟେ ରେସପେକ୍ଟ ଆସିବ। ସେ ରେସପେକ୍ଟ ଫେରି ପାଇବା ଦରକାର, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
ଜୟ ଉତ୍କଳ ସାମ୍ବାଦିକ ସଂଘ ଏବଂ ଜୟ ବିଭୂତିଭୂଷଣ କର।
ଆଉ ଗୋଟେ ସାର୍, ଯାହା ମୁଖ୍ୟ ପ୍ରଶ୍ନ ଦେଖାଯାଉଛି, ବ୍ଲକ ରାଜ୍ୟସ୍ତର ଅନେକ ସାମ୍ବାଦିକମାନେ ଅନେକ ଅଧିସ୍ୱୀକୃତି ପାଇବା ଲାଗି ହକଦାର ବା ଦାବିଦାର, ସେମାନଙ୍କ ଉପରେ କେତେ ଦୂର ବିଚାର ବିମର୍ଶ ହେବା ଦରକାର?
ବହୁତ ବହୁତ ଧନ୍ୟବାଦ କିଶୋର ଭାଇଙ୍କୁ। କେବଳ ଏ ଗୋଟିଏ ଅକେଜନ ନୁହେଁ, କ୍ରମାଗତ ଭାବରେ ବିଭିନ୍ନ ଅକେଜନରେ
ଅନେକ ସାମ୍ବାଦିକ ଏବେ ଦାବିଦାର ଅଧିସ୍ୱୀକୃତି ପାଇବା ଲାଗି।
ସେଇଠି ସରକାର ନିଷ୍ପତ୍ତି ନେବେ, କିନ୍ତୁ ସେଥିପାଇଁ କି ଆମେ ଗୋଟିଏ କରିଛୁ, ଯେମିତିକି ଆପଣଙ୍କର ଟିଭି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ବି ଅଛି ଯେ ପ୍ରିଣ୍ଟରେ ବି ଆପଣ ଦେଖୁଥିବେ, ଧରିତ୍ରୀରେ, ଓଡ଼ିଶା ପୋଷ୍ଟରେ, ଯିଏ ଖବରଟି ପଠେଇଛନ୍ତି ତାଙ୍କର ନାଁ ଦେଉଛୁ, ସବୁଗୁଡ଼ିକ ବାଇଲାଇନ୍ ଦେଉଛୁ ଆମେ।
ସାମ୍ବାଦିକମାନଙ୍କ ସହିତ ବିଭିନ୍ନ ଫୋରମରେ ଠିଆ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବି ସଂଘ ପକ୍ଷରୁ। ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆପଣ ଏଠି ଉପସ୍ଥିତ ଅଛନ୍ତି ଏବଂ ସହଯୋଗ କରିଛନ୍ତି ଆପଣମାନେ। ଏହି ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ହେଲେ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସଂକ୍ଷେପରେ ଆମ ଦାବି ସମ୍ପର୍କରେ ଅଭିଭାଷଣ ରଖିବେ ଏବଂ ପୂର୍ଣ୍ଣ ଭାବେ କାଲିଠାରୁ ଏଠି ଆମ ପାଖରେ ରହି ସେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ସୋ ମୁଁ ଭାବୁଛି ଯେ ସେଇଟା ହେଲେ ବି କିଛି ପରିମାଣରେ, ସମ୍ପୂର୍ଣ୍ଣ ଭାବରେ ନହେଲେ ବି କିଛି ପରିମାଣରେ ଖବରଦାତାଙ୍କୁ, ସାମ୍ବାଦିକଙ୍କୁ ଟିକେ ସୁରକ୍ଷା ମିଳିବ, ପରିଚୟ ମିଳିବ, ରେସପେକ୍ଟ ମିଳିବ।
ସେଥିପାଇଁ ମଧ୍ୟ ଆପଣଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ।
ସୋ ସମସ୍ତେ ଯଦି ସେଇଟା କରିବେ ବି ଆହୁରି ଭଲ ହେବ। ସାମ୍ବାଦିକମାନଙ୍କୁ ପୁଣି କିଏ ଗୋଟେ ଭାଷଣ ଦେଇକିରି କିଛି ଶିଖେଇବ, ୟାର ବୋଧେ ପ୍ରୟୋଜନ ଏପର୍ଯ୍ୟନ୍ତ ଉପୁଜି ନାହିଁ। ସେଥିପାଇଁ ଆପଣମାନଙ୍କୁ କିଛି ଶିଖେଇବାର ନାହିଁ। ମୁଁ ଖାଲି ଏତିକି କହିବାକୁ ଆସିଛି ଯେ କେବଳ ଶାରୀରିକ ମାନସିକ ଏକତା ନୁହେଁ, ଅନ୍ତରରୁ ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଉତ୍କଳ ସାମ୍ବାଦିକ ସଂଘ ଏ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛନ୍ତି, ୟା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, ଭିତରୁ ହୃଦୟରୁ, ଖାଲି ଉପର ଠାଉରିଆ ନୁହେଁ। ଯାହା ସମ୍ଭବପର, ଯାହା ଦରକାର ଏବଂ ଯାହା ସମ୍ଭବପର ତାହା ସବୁ କରିବି, କରାଇବି, ଚେଷ୍ଟା ବି କରିବି। ଖାଲି ଦାବି ରଖିଲେ ହବନି। ମୁଁ ଗୋଟିଏ ସୁଯୋଗ ଯେହେତୁ ପାଇଛି, ଏଠି ସବୁ ମିଡିଆର ସାମ୍ବାଦିକ ଅଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି ଯେ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ସାମ୍ବାଦିକତା ଜନ୍ମ ନେଇଛି, ତାକୁ ମୁଁ କହୁଛି ହ୍ଵାଟସଆପ୍ ସାମ୍ବାଦିକତା।
ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବାସ୍ତବ ସାମ୍ବାଦିକ ହବ, ଖବରଦାତା ହବା। ହ୍ୱାଟ୍ସଆପରେ କିଏ ଗୋଟାଏ କ'ଣ ପକେଇଦବ, କୋଉ SP ପକେଇଦବ, କୋଉ DPRO ପକେଇଦବ, ତା ଆମେ ଆମର ଗଣମାଧ୍ୟମକୁ ଦେଇଦବା, ସେଇଟା କରିବା ନାହିଁ। ଏବଂ ଇଏ ଯୋଉ ଲଢ଼େଇ, ଏ ଲଢ଼େଇରେ ଆମେ ବ୍ୟକ୍ତିଗତ ଲାଭ ପରିବର୍ତ୍ତେ ସମୂହ ଲାଭ କେମିତି ହବ ସେ ବିନ୍ଦୁକୁ ଆଖି ଆଗରେ ରଖିକିରି ଆମେ ଯଦି ଏକାଠି ରହିପାରିବା, ଆମ ଭିତରେ ଯଦି ବିଭେଦ ନ ହବ, ଆମେ ଏଥିରେ ନିଶ୍ଚୟ ବିଜୟୀ ହବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।